ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତେବେ ଫ୍ରେଣ୍ଡସ୍, ଫାଇନାଲି ଓଡ଼ିଶାର ସବୁ ଜିଲ୍ଲା ପାଇଁ ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଯାଇଛି ସବୁଠାରୁ ବଡ଼ ନିଯୁକ୍ତିଟିଏ, ଯାହାକୁ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଏଥିରେ ଯଦି ଆପଣମାନେ ଚାକିରିଟିଏ ପାଉଛନ୍ତି, ମାସକୁ ଆପଣ ଯେ 20,000ରୁ 21,000 ପ୍ଲସ୍ ଦରମା ମଧ୍ୟ ପାଇପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଆପଣମାନେ ଓଡ଼ିଶାର ଭିତରେ ହିଁ ଚାକିରି ପାଇପାରିବେ। ଓଡ଼ିଶାର କିଛି ଜିଲ୍ଲାରେ ଆପଣମାନେ ଏଥିରେ ଚାକିରି ପାଇପାରିବେ। ଏବଂ ଏଥିରେ ଯଦି ଆପଣମାନେ କେବଳ ଦଶମ ପାସ୍ କିମ୍ବା +2 ଟିଏ ପାସ୍ କିମ୍ବା ଗ୍ରାଜୁଏସନ୍ ପାସ୍ କିମ୍ବା ଯଦି ଅଷ୍ଟମ କ୍ଲାସ୍ ଟିଏ ପାସ୍ ରଖିଥିବେ, ଦେନ୍ ଆପଣମାନେ ନିଯୁକ୍ତିରେ ଆବେଦନ କରିପାରୁଛନ୍ତି। ତେବେ ନିଯୁକ୍ତିରେ ଆପଣଙ୍କୁ ଆବେଦନ କରିବା ପାଇଁ କ'ଣ କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ ଆବଶ୍ୟକ ପଡ଼ିବ ଏବଂ ଆପଣମାନେ କେମିତି ଏହାକୁ ନିଜେ ଏହାକୁ ଆବେଦନ କରିପାରିବେ, ସେସବୁର ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରି ରଖିବା। ତେଣୁକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ ସବୁକିଛି ଡିଟେଲ୍ସ ଆପଣମାନେ ବୁଝିପାରିବେ ଏବଂ ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ସବୁକିଛି ଡିଟେଲ୍ସ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରି ରଖିଥାନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଜବ୍ର ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରୁଥିବ ଏବଂ ସବୁକିଛି ଜବ୍ର ମଧ୍ୟ ଆପଣମାନେ ସର୍ବପ୍ରଥମେ ଆପ୍ଲାଏ କରିପାରୁଥିବେ। ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ ନିଜ ନିଜର କ୍ରୋମ୍ ବା ଗୁଗୁଲ୍ ଓପନ୍ କରିବେ ଏବଂ ସେଥିରେ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିକି ସର୍ଚ୍ଚ କରିବେ odishafreshers.in। ଆପଣମାନେ ଏହି ୱେବସାଇଟ୍କୁ ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ, ପ୍ରପର ସ୍ପେଲିଂ ହିସାବରେ ଆପଣ ସର୍ଚ୍ଚ କରିବେ odishafreshers.in। ଆପଣମାନଙ୍କୁ ମୁଁ ମେନସନ୍ ମଧ୍ୟ କରିଦେଉଛି। ଏଥିରେ ସବୁକିଛି ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆପଣମାନେ ଅପଡେଟ୍ ଜାଣିପାରିବେ। ତେବେ ଏହି ୱେବସାଇଟ୍କୁ ଆପଣ ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ମେନସନ୍ ମଧ୍ୟ କରିଦେଇଛି। ୱେବସାଇଟ୍ ଆପଣଙ୍କର ପ୍ରଥମେ ଦେଖିବାକୁ ଲାଗିବ। ଏହି ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିବେ, ଯାହାର ନାଁ ହେଉଛି ଓଡ଼ିଶା ଫ୍ରେସର୍ସ। ଏବଂ ଏହି ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ ଓପନ୍ ହୋଇସାରିଛି। ତେବେ ଅଫିସିଆଲ ୱେବସାଇଟ୍ ଓପନ୍ ହେଲା ପରେ ଆପଣ ତଳକୁ ସ୍କ୍ରଲ୍ କରିବେ ଟିକେ। ତଳକୁ ସ୍କ୍ରଲ୍ କଲା ପରେ ଫାଷ୍ଟ ଆପଣ ଦେଖିପାରୁଥିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଥିବା ଅଫିସିଆଲ ନୋଟିଫିକେସନଟି। ଏହି ଅଫିସିଆଲ ନୋଟିଫିକେସନ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଅଫିସିଆଲ ଡିଟେଲ୍ସ ଆପଣଙ୍କର ଓପନ୍ ହୋଇଯିବ। ତେବେ ଡିଟେଲ୍ସ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ ଡିଟେଲ୍ସ ମଧ୍ୟ କହିଦେଉଛି। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ କିଛି ଡିଟେଲ୍ସ ଆପଣ ଜାଣି ନିଅନ୍ତୁ। ପ୍ରଥମେ ଆପଣଙ୍କର କିଛି ଡିଟେଲ୍ସ ଦେଖନ୍ତୁ, ଯେଉଁଥିରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଞ୍ଜାମ ବା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଆସିଅଛି। ଏଥିରେ ମୁଁ ଆପଣଙ୍କୁ କିଛି ଡିଟେଲ୍ସ କହିଦେଉଛି। ହାୟରିଂ ଅଥରିଟିରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣ ନିଜେ ରହୁଛି ଏବଂ ଟାର୍ଗେଟ ଡିଷ୍ଟ୍ରିକ୍ଟ ଆପଣଙ୍କର ମେନ୍ ଗଞ୍ଜାମ, ଢେଙ୍କାନାଳ, କିନ୍ତୁ ସବୁ ଜିଲ୍ଲାରେ ଏଥିରେ ଆବେଦନ କରିପାରିବେ। ଓକେ, ଏମ୍ପ୍ଲୟମେଣ୍ଟ ନେଚର ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ଜବ୍ କ୍ୟାଟେଗୋରୀ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଣ୍ଡର ଆପଣମାନେ ଏଥିରେ କାମ କରିବେ। ଆଭେଲେବଲ୍ ଭ୍ୟାକେନ୍ସିସ୍ ଦେଖିପାରୁଥିବେ, warden, head cook, assistant cook, ଚୌକିଦାର କମ୍ ସୁଇପର ଭଳି ପୋଷ୍ଟରେ ଆପଣ ଏଥିରେ ଆବେଦନ କରିପାରିବେ। Who is eligible ଦେଖିବା ପାଇଁ ଗଲେ ଆପଣମାନେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ବା ଆପଣ ଓଡ଼ିଶାର ରେସିଡେନ୍ସ ହୋଇଥିବା ନିହାତି ଆବଶ୍ୟକ। ଆପଣମାନେ ଏକ ଅଫଲାଇନ୍ ଆବେଦନ କରିପାରିବେ। କେମିତି ଏହାକୁ ଆପ୍ଲାଏ ମଧ୍ୟ କରିବେ, ମୁଁ ଆପଣ ଭିଡ଼ିଓ ଶେଷରେ କହିବି। ଆପ୍ଲାଏ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ସହିତ ଆପଣମାନେ ଦେଖିପାରୁଥିବେ, ସ୍କୁଲ ଢେଙ୍କାନାଳ, ଗଞ୍ଜାମରେ ସବୁ ଆପଣ ଏଥିରେ ନିଯୁକ୍ତି ପାଇବେ। ଓଡ଼ିଶା ଭିତରେ ନିଯୁକ୍ତି ପାଇବେ। ଏଥିରେ ଆପ୍ଲାଏ ଲାଷ୍ଟ ଡେଟ୍ ଦେଖିପାରୁଥିବେ ଏପ୍ରିଲ 15 ରହୁଛି। ଦେନ୍ ଏପ୍ରିଲ 15 ପୂର୍ବରୁ ସମସ୍ତେ ଆବେଦନ କରିନେବେ। ଏଥିରେ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଦେଖିପାରୁଥିବେ। ନେକ୍ସଟ ଆପଣଙ୍କର ଏଜ୍ ଲିମିଟ୍ ଏବଂ ରିଲାକ୍ସେସନ୍ କଥା କହିଦେଉଛି, ଯେଉଁଥିରେ ଆପଣ ଦେଖିପାରୁଥିବେ ୱାର୍ଡେନ୍ ଭଳି ପୋଷ୍ଟରେ ଆପଣ ଯଦି ମିନିମମ୍ 30ରୁ 60 ବର୍ଷ ଭିତରେ ଆପଣ ଆବେଦନ କରିପାରିବେ। ହେଡ୍ କୁକ୍ରେ ମଧ୍ୟ 30ରୁ 40 ବର୍ଷ ଭିତରେ ଆବେଦନ କରିପାରିବେ। ଆସିଷ୍ଟାଣ୍ଟ କୁକ୍ରେ 21ରୁ 32 ବର୍ଷ ଭିତରେ ଆବେଦନ କରିପାରିବେ ଏବଂ ଚୌକିଦାର କମ୍ ସୁଇପର ଭଳି ପୋଷ୍ଟରେ 21ରୁ 32 ବର୍ଷ ଭିତରେ ଆପଣଙ୍କ ଆବେଦନ କରିପାରିବେ। ତେବେ ନେକ୍ସଟ ଡିଟେଲ୍ସ ଆପଣଙ୍କୁ କହିଦେଉଛି, ଯେଉଁଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ରହିଅଛି। ଦେଖିପାରୁଥିବେ, ୱାର୍ଡେନ୍ ଭଳି ପୋଷ୍ଟରେ ଆପଣଙ୍କୁ ସେ କ'ଣ ମାଗିଛି ନା BA BSc nursing, sorry, ଆପଣଙ୍କର ବିଏ ବିଏସ୍ସି ଆପଣଙ୍କୁ ସେ ମାଗିଅଛି। ଓକେ, ଗ୍ରାଜୁଏସନ୍ ଡିଗ୍ରୀ ଆପଣ ଥିଲେ ଆପଣ ଆବେଦନ କରିପାରିବେ। କିନ୍ତୁ ଚୌକିଦାର ବା କମ୍ ସୁଇପରରେ ଆପଣ ଯଦି ଆବେଦନ କରୁଛନ୍ତି, ଆପଣ କେବଳ ଦଶମ କ୍ଲାସଟେ ପାସ୍ କରୁଛନ୍ତି, ଦେନ୍ ଆପଣମାନେ ନିଯୁକ୍ତିରେ ଆବେଦନ କରିପାରିବେ। ହେଡ୍ କୁକ୍ରେ ଦେଖିପାରୁଥିବେ, ଆପଣ କୌଣସି କ୍ୱାଲିଫିକେସନ୍ ସେ ମାଗି ନାହିଁ। ଆପଣ ଅଷ୍ଟମ ପାସ୍ କରିଥାନ୍ତୁ, ଦଶମ ପାସ୍ କରିଥାନ୍ତୁ, ସପ୍ତମ, ଷଷ୍ଠ, ପଞ୍ଚମ ଯାହା ବି ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଆସିଷ୍ଟାଣ୍ଟ କୁକ୍ ଲାଙ୍ଗୁଏଜ୍ ରିକ୍ୱାରମେଣ୍ଟ ମଧ୍ୟ ସେଇଭଳି ରହିଅଛି। ଆସିଷ୍ଟାଣ୍ଟ କୁକ୍ରେ ମଧ୍ୟ ଆପଣ କୌଣସି କ୍ୱାଲିଫିକେସନ୍ ମାଗି ନାହିଁ। ଓକେ, ତେବେ ଆପଣଙ୍କୁ ସିଏ ୱାର୍ଡେନ୍, ଚୌକିଦାର ଭଳି ପୋଷ୍ଟ ଆପଣଙ୍କୁ ସବୁ କ୍ୱାଲିଫିକେସନ୍ ମାଗିଛି। ଓକେ, ନେକ୍ସଟ ଆପଣ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଡେଟ୍ କିଛି ମୁଁ ଆପଣଙ୍କୁ କହିଦେଉଛି ବା ଡିଟେଲ୍ସ, ସାଲାରୀ ଡିଟେଲ୍ସ କହିଦେଉଛି ପ୍ରଥମେ, ଦେନ୍ ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଜାଣିବା। ପ୍ରଥମ ସାଲାରୀ ଦେଖିପାରୁଥିବେ, ୱାର୍ଡେନ୍ରେ ଦେଖିପାରୁଥିବେ 21,175 ପର ମନ୍ଥ ଷ୍ଟାର୍ଟିଂ, ହେଡ୍ କୁକ୍ରେ 9000 ପର ମନ୍ଥ, ଆସିଷ୍ଟାଣ୍ଟ କୁକ୍ରେ 6750, ଚୌକିଦାରରେ 7500 ପ୍ଲସ୍ ଷ୍ଟାର୍ଟିଂ ରହୁଅଛି। ନେକ୍ସଟ ଆପଣ ସିଲେକ୍ସନ୍ ମେଥଡ଼ ଜାଣି ନିଅନ୍ତୁ, ଯେଉଁଥିରେ ପ୍ରଥମେ ଆପଣ ସିଲେକ୍ସନ୍ କେଉଁ ଉପାୟରେ କରାଯିବ ନା କ୍ୟାରିୟର ମାର୍କିଂ ରହୁଛି। ଏଥିରେ ଆପଣ କୌଣସି ପରୀକ୍ଷା ଦେବାକୁ ପଡ଼ୁନାହିଁ। ଏକାଡେମିକ୍ ଆପଣଙ୍କର କ୍ୱାଲିଫିକେସନକୁ ନେଇକି ମାର୍କିଂ କରାଯିବ। ଓକେ, ଦେନ୍ ପ୍ରାକ୍ଟିକାଲ କୁକିଂ ଟେଷ୍ଟ କରାଯିବ। ଦେଖିପାରୁଥିବେ ଯେ କୁକ୍ ଟେଷ୍ଟ ଆପଣଙ୍କର କେବଳ ଯେଉଁମାନେ କୁକ୍ରେ ଆବେଦନ କରିଥିବେ, ସେଇମାନଙ୍କର କେବଳ ଟେଷ୍ଟ କରାଯିବ, ନହେଲେ ଟେଷ୍ଟ କରାଯିବ ନାହିଁ। ଦେନ୍ ପର୍ସନାଲ ଇଣ୍ଟରଭ୍ୟୁ ହେବ, ଦେନ୍ ତାପରେ ଆପଣଙ୍କ ଫାଇନାଲ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇକି ପୋଷ୍ଟିଂ ପାଇପାରିବେ। ତେବେ ଆପଣଙ୍କର ଏହି ସିମ୍ପଲ୍ ଚାରୋଟି ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଅଛି। ଏହି ଚାରୋଟି ସିଲେକ୍ସନ୍ ପ୍ରୋସେସ୍ ପରେ ଆପଣମାନେ ଡାଇରେକ୍ଟ ଏଥିରେ ପୋଷ୍ଟିଂ ପାଇପାରିବେ। ନେକ୍ସଟ ଆପଣ ଆପ୍ଲିକେସନ୍ ଫି ରହୁଛି। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଯେଉଁଥିରେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ଫ୍ରି ରହୁଅଛି। SEBC, OBC ପାଇଁ ମଧ୍ୟ ଫ୍ରି ରହୁଅଛି, EWS ପାଇଁ ମଧ୍ୟ ଫ୍ରି ରହୁଅଛି, SC, ST, PHD।
ଆପଣଙ୍କର PWD, PHD, ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ମଧ୍ୟ ଫ୍ରି ରହୁଅଛି। ମୋଟାମୋଟି ଭାବରେ କହିବା ପାଇଁ ଗଲେ ଆପ୍ଲିକେସନ୍ ସମସ୍ତଙ୍କ ପାଇଁ ଫ୍ରି ରହିବ। ସମସ୍ତଙ୍କ ମାଗଣାରେ ଘରେ ବସି ଏହାକୁ ଆବେଦନ ମଧ୍ୟ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ସ। ମୁଁ ଆପଣଙ୍କୁ ମଧ୍ୟ କହିଦେଉଛି ଯେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି। ଦେଖନ୍ତୁ, ନୋଟିଫିକେସନ୍ ଆପଣଙ୍କର ଅଲରେଡ଼ି ରିଲିଜ୍ ହେଇସାରିଛି। ଏଥିରେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଅଲରେଡ଼ି ମଧ୍ୟ ଷ୍ଟାର୍ଟ ହେଇସାରିଛି। ଆପ୍ଲାଏ ଲାଷ୍ଟ ଡେଟ୍ ଢେଙ୍କାନାଳ ପାଇଁ ଆପଣଙ୍କର ଏପ୍ରିଲ 15 ରହୁଅଛି ଏବଂ ଆପଣଙ୍କର ଦୁଦୁକା ସ୍କୁଲ ପାଇଁ ଆପଣଙ୍କର 21 ମଧ୍ୟ ଏପ୍ରିଲ 21 ରହୁଅଛି। ସେଇଭଳି ଆପଣଙ୍କର ବରମୁଣ୍ଡା ସ୍କୁଲ ପାଇଁ ଏପ୍ରିଲ 22ର ମଧ୍ୟ ରହିଅଛି ଏବଂ ଆପ୍ଲିକେସନ୍ ମୋଡ଼ ଆପଣ ସବମିସନ୍ ସ୍ପିଡ୍ ପୋଷ୍ଟ ରେଜିଷ୍ଟର ମାଧ୍ୟମରେ ହେଇପାରିବ। ତେଣୁ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଦେନ୍ ଏଇ ପ୍ରୋସେସରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ମୁଁ କହିଦେଉଛି ଏଥିରେ ଆପ୍ଲାଏ କରିବା ପାଇଁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ। ପ୍ରଥମେ ଦେଖିନିଅନ୍ତୁ। ପ୍ରଥମେ ଆପଣଙ୍କ ଫିଲ୍ ଆପ୍ଲିକେସନ୍ ଫର୍ମ ଯେଉଁ ଫିଲ୍ କରିଥିବେ, ସେ ଫର୍ମଟି ଆବଶ୍ୟକ ପଡ଼ିବ। ଦେନ୍ 10th certificate, +2 certificate, +3, BA, BSc ଯଦି ଆପଣଙ୍କର ଥିବ ନେଇକି ଯାଇପାରିବେ। ନଚେତ୍ ରେସିଡେଣ୍ଟ ଆପଣଙ୍କର ଆବଶ୍ୟକ ମଧ୍ୟ ପଡ଼ିବ। Recent passport photo, Aadhaar card, caste certificate, experience certificate ଦେଖନ୍ତୁ ଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ, ନଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତେବେ ଆପଣଙ୍କର character certificate, self attested passport photo। ତେବେ ଏହିସବୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକ ଆପଣଙ୍କର ଆବଶ୍ୟକ ପଡ଼ୁଅଛି। ନେକ୍ସଟ ଆପଣ ଦେଖିପାରୁଥିବେ ଏଥିରେ ରିଜେକ୍ସନ୍ ପଏଣ୍ଟ ମୋଷ୍ଟ ମୋଷ୍ଟ କ'ଣ ଇମ୍ପୋର୍ଟାଣ୍ଟ ରହୁଛି, ଆପଣ ପଢ଼ିପାରିବେ ୱେବସାଇଟ୍କୁ ଯାଇକି। ସିଲେକ୍ସନ୍ କେଉଁ ଉପାୟରେ ପାଇପାରିବେ, ଆପଣ ମଧ୍ୟ ଏଥିରେ ଭଲ ଭାବେ ପଢ଼ିପାରିବେ। ମୁଁ ଆପଣଙ୍କୁ ଏବେ କହିଦେଉଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ କ'ଣ କ'ଣ ରହିଅଛି, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ଡାଉନଲୋଡ଼ ଅଫିସିଆଲ ନୋଟିଫିକେସନ୍। ଆପଣଙ୍କ ଢେଙ୍କାନାଳ, ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ଆସିଥିବ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ତା ସହିତ ଆପଣଙ୍କର OAVS super ଆପଣ ସପୋର୍ଟ ଷ୍ଟାଫ୍ ଆପ୍ଲିକେସନ୍ ଫର୍ମ ଦେଖିପାରିବେ। ଭିଜିଟ୍ ଅଫିସିଆଲ ୱେବସାଇଟ୍ ଭିଜିଟ୍ ମଧ୍ୟ କରିପାରିବେ। ସବୁକିଛିର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ପାଇଯାଇପାରିବେ। ୱିଥ୍ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ମଧ୍ୟ ପାଇଯାଇପାରିବେ। ଯେଉଁମାନେ ପୂର୍ବରୁ ଜଏନ୍ ହେଇଛନ୍ତି, ସେମାନେ ମଧ୍ୟ ପାଇଯାଇପାରିବେ। ଯଦି ଆପଣମାନେ ଜଏନ୍ ହୁଅନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଶୀଘ୍ର ଶୀଘ୍ର ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାକି ଏଇସବୁ ଲିଙ୍କ୍ ଗୁଡ଼ିକ ଆପଣ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଅଛି। ତେବେ ଯାହା ବି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଅଫିସିଆଲ ନୋଟିଫିକେସନ୍ଟି ଆସିଥିଲା, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବୁଝିବା ପାଇଁ ଟ୍ରାଏ କଲି। ଯଦି ଆପଣଙ୍କର ଏଇସବୁ ଏଲିଜିବିଲିଟି ହେଉଛନ୍ତି, ଦେନ୍ ଆପଣମାନେ ନିଶ୍ଚୟ ଭାବରେ ଏଇ ନିଯୁକ୍ତିରେ ଆବେଦନ କରନ୍ତୁ। ଓଡ଼ିଶା ଭିତରେ ଏହି ପୋଷ୍ଟିଂ ରହୁଛି। ଯଦି ଭିଡ଼ିଓରେ କିଛି ଡାଉଟ୍ ରହିଯାଇଛି, ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ମୁଁ ଆପଣଙ୍କ କମେଣ୍ଟକୁ ସର୍ବପ୍ରଥମେ ରିପ୍ଲାଏ ଦେଇ ଆପଣ ଡାଉଟ୍ ମଧ୍ୟ କ୍ଲିୟର କରିଦେବି। ଏବଂ ଯେଉଁ ପ୍ରୋସେସରେ ଗୁଗଲକୁ ବା କ୍ରୋମକୁ ଯାଇକି ୱେବସାଇଟ୍ ସର୍ଚ୍ଚ କରି ଆପ୍ଲାଏ ପ୍ରୋସେସ୍ କହିଲେ, ସେ ପ୍ରୋସେସରେ ଆପଣ ଚାହିଁଲେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ରହୁଛୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।